ବ୍ଲକ ଅନ୍ତର୍ଗତ କୃଷ୍ଣାନନ୍ଦପୁର ପଞ୍ଚାୟତରେ ଥିବା କଳିଙ୍ଗ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ମୋଟ 45ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରିନ୍ସିପାଲ କଳ୍ପନା ବେଉରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଅବଦୁଲ ଭଟ୍ଟୁ, ସମ୍ମାନିତ ଅତିଥି ଭାବେ ଫ୍ରିଡମ୍ ସ୍କୁଲର ବିଜ୍ଞାନ ଶିକ୍ଷକ ଅମିୟ ରାଉତରାୟ, ଆଇସିଆଇସି ବ୍ୟାଙ୍କ ଶାଖା ପରିଚାଳକ ଆଜିଜ ହୁସେନ ପ୍ରମୁଖ ଯୋଗ ଦେଇଥିଲେ। କୁନି କୁନି ବୈଜ୍ଞାନିକମାନେ ନିଜ ସକ୍ଷମ ଅନୁସାରେ ବିଭିନ୍ନ ପ୍ରକାର ପ୍ରକଳ୍ପ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିସହିତ ଖାଦ୍ୟ ପ୍ରତିଯୋଗିତା, ଫ୍ୟାନ୍ସି ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଅତିଥି ଓ ବିଚାରକମାନେ ସମସ୍ତ ପ୍ରକଳ୍ପ ପରିଦର୍ଶନ କରିବା ସହିତ କୁନି ବୈଜ୍ଞାନିକମାନଙ୍କ ସହିତ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଭାଇସ୍ ପ୍ରିନ୍ସିପାଲ ପ୍ରତାପ କୁମାର କର, ସହକାରୀ ଶିକ୍ଷକ ବିଷ୍ଣୁଚରଣ ନାୟକ, ସନ୍ତୋଷ କୁମାର ଦାସ, ମଳୟ କୁମାର ମହାପାତ୍ର, ପ୍ରମୋଦ କୁମାର ଜେନା, ରାମଚନ୍ଦ୍ର ବେଉରା, ସୂର୍ଯ୍ୟକାନ୍ତ ସେଠୀ, ତବସୁମ ଖାନାଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଆସନ୍ତା ଜାନୁଆରୀ 26 ତାରିଖରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ପାଇଁ ସ୍କୁଲ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। Bureau report, Gunjan news.
ମୋ ନାଁ କଳ୍ପନା ବେଉରା, ମୁଁ ଏଇ କଳିଙ୍ଗ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ। ଆଜି ଆମର ସାଇନ୍ସ ଏକ୍ଜିବିସନ୍ ପ୍ରଥମ ଥର ପାଇଁ ଆମ ସ୍କୁଲରେ ଅନୁଷ୍ଠିତ କରିଥିଲୁ। ଆଉ ଏଥିରେ ମୋର ସାଇନ୍ସ ଟିଚର ଆଉ ଅଲଗା ଅନ୍ୟାନ୍ୟ ସବଜେକ୍ଟ ଟିଚର ମାନେ କୋଅପରେଟ୍ କରିଥିଲେ। ଆଉ ଆମେ ଏଇ ବର୍ତ୍ତମାନ ଏଜୁକେସନ୍ ଯେଉଁ ଟାଇପ୍ର ଡେଭଲପମେଣ୍ଟ କଲାଣି, ପିଲାମାନଙ୍କର ନଲେଜକୁ କେମିତି ଆମେ ଡିଫରେନ୍ସ ଟାଇପ୍ସରେ ଡେଭଲପମେଣ୍ଟ କରିବୁ, ସେଥିପାଇଁ ଆମେ ଏଇ ଏକ୍ଜିବିସନ୍, ସାଇନ୍ସ ଏକ୍ଜିବିସନ୍ଟା ଅନୁଷ୍ଠିତ କରିଥିଲୁ। ଏଥିରେ ପିଲାମାନେ ଆମର ବହୁତ ଭଲ ଭାବରେ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିଛନ୍ତି। ଏଥିରେ ଆମର ସାଇନ୍ସ ପ୍ରୋଜେକ୍ଟ 35ଟା ପ୍ରୋଜେକ୍ଟ ଆସିଥିଲା। ଆର ନର୍ସରୀରୁ LKG ଷ୍ଟାଣ୍ଡାର୍ଡ଼ରୁ 10th standard ପର୍ଯ୍ୟନ୍ତ ପିଲାମାନେ ଏଥିରେ ଭାଗ ନେଇଥିଲେ। ପ୍ରୋଜେକ୍ଟ ଟୋଟାଲ 45ଟା ଆସିଥିଲା।
ରୁରାଲ ସ୍କୁଲ ହିସାବରେ କଳିଙ୍ଗ ପବ୍ଲିକ ସ୍କୁଲରେ ଆଜି ଯେଉଁ ପ୍ରୋଗ୍ରାମଟା ଆୟୋଜିତ କରାଯାଇଥିଲା, ତାର ବହୁତ ଉଚ୍ଚକୋଟୀର ଥିଲା। ସେଥିରେ ପିଲାମାନେ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ। ସବୁ ପ୍ରୋଜେକ୍ଟ ଗୁଡ଼ାକ ବୁଲିକି ଦେଖିଲା ପରେ ମୋତେ ବି ବହୁତ ଖୁସି ଲାଗିଲା। ଯାହା ହଉ, ଏତେ କମ୍ ସମୟ ଭିତରେ ପିଲାମାନେ ଏତେ ଭଲ ଭାବରେ ତାକୁ ପ୍ରିପାରେସନ୍ କରି ଠିକ୍ ଭାବରେ ପ୍ରେଜେଣ୍ଟ କରିପାରୁଛନ୍ତି, ଯେଉଁଟାକି ନେକ୍ସଟ ଲାଇଫ୍ ପାଇଁ ତାଙ୍କ ପାଇଁ ବହୁତ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଆଉ ଟିକେ ଆଗକୁ ନେବାରେ ହେଲ୍ପଫୁଲ୍ କରିବ। ଆଉ ସ୍କୁଲର ମ୍ୟାନେଜମେଣ୍ଟ ବି ବହୁତ ଭଲ ଭାବରେ ପିଲାଙ୍କୁ ସପୋର୍ଟ ଦେଇଛନ୍ତି ଆଉ ଆଗକୁ ବି ଦେବେ। ଆଉ ଏଇଟା ହେଉଛି ଗୋଟେ ଖୁସିର, ଆମ ପାଇଁ ବହୁତ ଖୁସିର ମୁହୂର୍ତ୍ତ, ଯେଉଁଟାକି ଆଗାମୀ ଲାଇଫ୍ ପାଇଁ ଏ ଏରିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି।
The branch manager of ICICI Bank, Krishnapur branch. ये कलिंगा पब्लिक स्कूल का जो फर्स्ट अटेम्प्ट था रिगार्डिंग अपना साइंस एग्जीबिशन, बहुत ही अच्छा लगा मुझे कि इस रूरल बेस्ड ब्रांच यहाँ पर मतलब इसको एम्फोसिस दे रहे हैं यहाँ पर, क्योंकि यहाँ पे लोग जो है ना काफ़ी रूरल है, तो चांस मिल रहा है उनको आगे बढ़ने का। बच्चों लोग को जितना पार्टिसिपेट करेंगे उतना आगे बढ़ेंगे, ताकि बच्चों को फोरम मिल रहा है। बच्चों को दूसरे ऑर्गेनाइजेशन मिल नहीं रहा है फोरम, यहाँ पे फोरम मिल रहा है। बहुत अच्छा लगा देख के। सारे पार्टिसिपेंट थे, उन लोग काफ़ी एग्रेसिव थे कि फर्स्ट टाइम हुआ है और then आगे भी फैंसी ड्रेस भी होगा और बाकी ऑर्गेनाइजेशन भी चल रहा है, वो भी कंटिन्यू करेंगे। Thank you.